ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ରାଜନୀତି ବିଜ୍ଞାନରେ ଥାର୍ଡ଼ ୟୁନିଟ୍ର ଯେଉଁ ଚାରୋଟି କ୍ଲାସ୍ ଅଲରେଡ଼ି କରିସାରିଛନ୍ତି, ସେଇ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ତୁମେମାନେ ଟିକେ ଧାରଣା ଦେବ, ଯାହାଫଳରେ ତୁମର ଆଗାମୀ ପରୀକ୍ଷା ପାଇଁ ସେଇ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକରୁ ମଧ୍ୟ ଆସିବ। ହେଲା, ଦେଖିବା ଆଜି ଆମେ ଥାର୍ଡ଼ ୟୁନିଟ୍ର ପଞ୍ଚମ କ୍ଲାସ୍, ଥାର୍ଡ଼ ୟୁନିଟ୍ର ପଞ୍ଚମ କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆଣିଛନ୍ତି। ସେଇ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 108, କେଉଁ ଦିନ ଭାରତୀୟ ମହିଳା ଆୟୋଗ ଗଠନ କରାଗଲା? ଅପସନ୍ ଏ 1990 ଜାନୁଆରୀ 31, ଅପସନ୍ ବି 1991 ଜାନୁଆରୀ 31, ଅପସନ୍ ସି 1992 ଜାନୁଆରୀ 31, ଅପସନ୍ ଡି 1993 ଜାନୁଆରୀ 31। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1992 ଜାନୁଆରୀ 31। 1992 ଜାନୁଆରୀ 31 ତାରିଖ ଦିନ ଭାରତୀୟ ମହିଳା ଆୟୋଗ ଗଠନ କରାଗଲା। ଏଇଟା 2018 ମସିହାରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇଛି? ଅପସନ୍ ଏ 241 କ, ଅପସନ୍ ବି 242 କ, ଅପସନ୍ ସି 243 ଖ, ଅପସନ୍ ଡି 243 ଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 243 ଘ। 243 ଘରେ ଆମ ସମ୍ବିଧାନ ଧାରା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇଛି। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଯୌତୁକ ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ କରାଗଲା? ଅପସନ୍ ଏ 1960, ଅପସନ୍ ବି 1961 ଓ 1984, ଅପସନ୍ ସି 1984, ଅପସନ୍ ଡି 1985। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 1961 ଏବଂ 1984। 1961 ମସିହା ପରେ ପୁଣି ଥରେ ହେଇଥିଲା 1984 ମସିହାରେ ଯୌତୁକ ନିରୋଧ ଆଇନ। ଯୌତୁକ ବିରୁଦ୍ଧରେ ଯେଉଁ ଆଇନ ପ୍ରଣୟନ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କେତେ ମସିହାରେ? 1961 ମସିହାରେ ପ୍ରଥମ ଥର, ଦ୍ୱିତୀୟ ଥର 1984 ମସିହାରେ। ତାର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ 1961 ଓ 1984। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ନାରୀ ଆନ୍ଦୋଳନର ଏକ କାରଣ ନୁହେଁ? ଅପସନ୍ ଏ ପୁରୁଷ ପ୍ରାଧାନ୍ୟତା, ଅପସନ୍ ବି ଲିଙ୍ଗଗତ ବୈଷମ୍ୟ, ଅପସନ୍ ସି ନାରୀ ଶିକ୍ଷାର ପ୍ରସାର, ଅପସନ୍ ଡି ନାରୀମାନଙ୍କୁ ସମ୍ମାନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ନାରୀମାନଙ୍କୁ ସମ୍ମାନ। ନାରୀମାନଙ୍କୁ ସମ୍ମାନ ଦେବା ହେଉଛି ଏକ ନାରୀ ଆନ୍ଦୋଳନର କାରଣ ନୁହେଁ, କିନ୍ତୁ ପୁରୁଷ ପ୍ରଧାନ, ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଫଳରେ, ଲିଙ୍ଗଗତ ଝିଅ ପୁଅର ଲିଙ୍ଗଗତ ପାର୍ଥକ୍ୟ କରିବା ଫଳରେ, ଆଉ କ'ଣ ନାରୀ ଶିକ୍ଷାର ପ୍ରସାର ନ କରିବା ଫଳରେ ଏକ ନାରୀ ଆନ୍ଦୋଳନର କାରଣ ସାଜୁଛି। କିନ୍ତୁ ଆମର ନାରୀମାନଙ୍କୁ ସମ୍ମାନ ଦେଉଛି ହେଉଛି ଏକ ନାରୀ ଆନ୍ଦୋଳନର କାରଣ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ନାରୀମାନଙ୍କୁ ସମ୍ମାନ ଦେବା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମେଳନ ହୋଇଥିଲା? ଅପସନ୍ ଏ 1970, ଅପସନ୍ ବି 1971, ଅପସନ୍ ସି 1972, ଅପସନ୍ ଡି 1973। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1972। 1972 ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମେଳନ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ସି 1972 ମସିହାରେ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ତ ପ୍ରାୟତଃ 2017, 18, 19 ମସିହା ସୁଦ୍ଧା ଏ କ୍ୱେଶ୍ଚନ୍ଟି ଆସିଥିଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1971, ଅପସନ୍ ବି 1973, ଅପସନ୍ ସି 1977, ଅପସନ୍ ଡି 1979। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1979। 1979 ମସିହାରେ ସର୍ବପ୍ରଥମେ ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ ଗଠିତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି 1979।
1979 ମସିହା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଗଲା? Option A 1982, option B 1984, option C 1986, option D 1988। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1986। 1986 ମସିହାରେ ସର୍ବପ୍ରଥମେ ଆମ ଭାରତର ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ଏହା ରାଇଟ୍ ଆନ୍ସର୍ ଅପସନ୍ ସି 1986 ମସିହାରେ। 1986 ମସିହାରେ ଭାରତର ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଗଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 1973 ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ କି ଆନ୍ଦୋଳନ ହୋଇଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ନକ୍ସଲ ଆନ୍ଦୋଳନ, ଅପସନ୍ ସି ଚିପକୋ ଆନ୍ଦୋଳନ, ଅପସନ୍ ଡି ନର୍ମଦା ବଚାଓ ଆନ୍ଦୋଳନ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ମାନେ କୁଣ୍ଢାଇ ଧରିବା। କୁଣ୍ଢାଇ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। କେତେ ମସିହାରେ? 1973 ମସିହାରେ। ପ୍ରାୟତଃ ପିଲାମାନେ ଏଇଟା 2018 ମସିହାରେ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଦେଖିବାକୁ ମିଳିଥିଲା। ତାହେଲେ ଯଦି ପଡ଼ିବ ଆମର ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ, ଲେଖିବ ସୁନ୍ଦରଲାଲ ବହୁଗୁଣା। କେତେ ମସିହାରେ? 1973 ମସିହାରେ। 1973 ମସିହାରେ କିଏ ନେତୃତ୍ୱ ନେଇଥିଲେ ଚିପକୋ ଆନ୍ଦୋଳନର? ସୁନ୍ଦରଲାଲ ବହୁଗୁଣା। ହେଲା, ଏଭଳିଆ ତିନି ଟାଇପ୍ କ୍ୱେଶ୍ଚନ୍ ହେଇପାରିବ, ତୁମେମାନେ ମନେ ରଖିଥିବ। ହେଲା, ଏଇ କ୍ୱେଶ୍ଚନ୍ଟା ପ୍ରାୟତଃ 2021 ମସିହାରେ ଆସିପାରେ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ ଜନସାଧାରଣଙ୍କ ପ୍ରତିରୋଧ ସତ୍ତ୍ୱେ ନର୍ମଦା ନଦୀବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା? Option A 1983, option B 1985, option C 1987, option D 1989। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 1985। 1985 ମସିହାରେ ନର୍ମଦା ନଦୀବନ୍ଧ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଜନସାଧାରଣଙ୍କର ପ୍ରତିରୋଧ ସତ୍ତ୍ୱେ। ବିଭିନ୍ନ ପ୍ରକାର ଜନସାଧାରଣ ବା ଜନତାମାନେ ପ୍ରତିବାଦ କରିବା ଯୋଗୁଁ ସେଥିରେ ନର୍ମଦା ନଦୀବନ୍ଧ କାର୍ଯ୍ୟ ଆରମ୍ଭ ହେଲା। କେତେ ମସିହାରେ? 1985 ମସିହାରେ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନର ନାମ କ'ଣ? Option A KBK environment group, option B Odisha environment circle, option C Odisha green valley talent, option D the people's rural education movement ବା PREM। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option D the people's rural education movement ବା PREM। ଏଇ ସଂସ୍ଥାଟି ଆମ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। କେଉଁ ଅନୁଷ୍ଠାନ? PREM। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କଲେ? Option A 1970, option B 1975, option C 1980, option D 1985। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1980 ମସିହା। 1980 ମସିହାରେ ଆମର କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କଲେ। କେତେ ମସିହାରେ? 1980 ମସିହାରେ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏକ ସଂରକ୍ଷିତ ଜୈବମଣ୍ଡଳ ନୁହେଁ? Option A Sundarban, option B Dibru Saikhowa, option C Nilgiri, option D Mansarovar. Right ଆନ୍ସର୍ଟି କ'ଣ ପିଲାମାନେ? Option D Mansarovar. Mansarovar ଗୋଟିକ ଏକ ସଂରକ୍ଷିତ ଜୈବମଣ୍ଡଳ ନୁହେଁ, କିନ୍ତୁ ସୁନ୍ଦରବନ, ନୀଳଗିରି, ଦିବ୍ରୁ ସରିଖୋଆ ଏ ତିନୋଟି ଏକ ସଂରକ୍ଷିତ ଜୈବମଣ୍ଡଳ ଅଟେ। ମାନସରୋବର ତାଙ୍କ ସହ କୌଣସି ଜଡ଼ିତ ନୁହେଁ ବା ଜୈବମଣ୍ଡଳ ସହିତ ଜଡ଼ିତ ନୁହେଁ ବା ଯାକୁ ସଂରକ୍ଷଣ କରି ରଖାଯାଇ ନାହିଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଏକ ଅଭୟାରଣ୍ୟ ନୁହେଁ? ଅପସନ୍ ଏ କର୍ଣ୍ଣାଟକର ଚାନ୍ଦିପୁର, ଅପସନ୍ ବି କେରଳର ମୃଦୁଗଲାଳ ଅଭୟାରଣ୍ୟ, ଅପସନ୍ ସି ଓଡ଼ିଶାର ଶିମିଳିପାଳ, ଅପସନ୍ ଡି ରାଜସ୍ଥାନର ଭରତପୁର। ପ୍ରାୟତଃ ପିଲାମାନେ, ଏହାର କ'ଣ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି କେରଳର ମୃଦୁଗଲାଳ ଅଭୟାରଣ୍ୟ। କିନ୍ତୁ କର୍ଣ୍ଣାଟକର ଆମେ ପିଲାମାନେ ଜାଣିଛନ୍ତି, କର୍ଣ୍ଣାଟକର ଚାନ୍ଦିପୁର ଏବଂ ଓଡ଼ିଶାର ଶିମିଳିପାଳ, ରାଜସ୍ଥାନର ଭରତପୁର ଏହା ଗୋଟିଏ ଗୋଟିଏ ଅଭୟାରଣ୍ୟ ଅଟେ। କିନ୍ତୁ କେରଳର ମୃଦୁଗଳାଳ ଅଭୟାରଣ୍ୟ ଗୋଟିଏ ଅଭୟାରଣ୍ୟ ବୋଲି ପଦବାଚ୍ୟ ନୁହେଁ ବା ଏହାକୁ ଅଭୟାରଣ୍ୟ ବୋଲି କହିବା ନାହିଁ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 2006 ମସିହାରେ ଟାଟା କମ୍ପାନୀ କେଉଁଠି ନାନୋ କାର୍ ନିର୍ମାଣ କାରଖାନା ପାଇଁ 997 ଏକର ଉର୍ବର ଚାଷ ଜମି ଅଧିଗ୍ରହଣ କରିଥିଲେ? ଅପସନ୍ ଏ ପଶ୍ଚିମବଙ୍ଗର ସିଙ୍ଗୁର, ଅପସନ୍ ବି ଓଡ଼ିଶାର ବଲାନୀ, ଅପସନ୍ ସି ବିହାରର ବୁଧଗୟା, ଅପସନ୍ ଡି ତାମିଲନାଡ଼ୁର ମୁଛଲିଙ୍ଗମ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ପଶ୍ଚିମବଙ୍ଗର ସିଙ୍ଗୁର। ପଶ୍ଚିମବଙ୍ଗର ସିଙ୍ଗୁରଠାରେ ଉଣେଇଶ ସରି 2006 ମସିହାରେ ଟାଟା କମ୍ପାନୀ ଏକ ନାନୋ କାର୍ ନିର୍ମାଣ ପାଇଁ ନଅଶହ କେତେ 997 ଏକର ଉର୍ବର ଚାଷ ଜମି ଉପରେ ଅଧିଗ୍ରହଣ କରିଥିଲେ। ହେଲା, କେଉଁଠି ନା ପଶ୍ଚିମବଙ୍ଗ ସିଙ୍ଗୁର ଠାରେ। କେତେ ମସିହା? 2006 ମସିହା। ରାଇଟ୍ ଆନ୍ସର୍ଟି ହେବ ପଶ୍ଚିମବଙ୍ଗର ସିଙ୍ଗୁର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? Option A Swami Dayananda Saraswati, option B Raja Rammohan Roy, option C Swami Vivekananda, option D doctor Annie Besant. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ସେ କ'ଣ କରିଥିଲେ? ସମାଜର ସଂସ୍କାର, ଆମ ସମାଜକୁ କିଭଳି ଉନ୍ନତି କରିବା ପାଇଁ ସତୀଦାହ ପ୍ରଥାକୁ ବିଚ୍ଛେଦ ବା ଉଚ୍ଛେଦ କରିଥିଲେ। କିଏ? ରାଜା ରାମମୋହନ ରାୟ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Sundarlal Bahuguna, option B Medha Patkar, option C Banke Bihari Das, option D Maneka Gandhi. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ମେଧା ପାଟେକର। ମେଧା ପାଟେକର ହେଉଛି ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନର କିଏ ନେଇଥିଲେ? ମେଧା ପାଟେକର। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ମେଧା ପାଟେକର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପୋସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟର ଏକ ମୁଖ୍ୟ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଭାବେ ସଂଗଠିତ ହୋଇଥିଲା? Option A Paschimbanga, option B Gujarat, option C Odisha, option D Bihar. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option C Odisha. ଓଡ଼ିଶାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ପାଇଁ ମୁଖ୍ୟ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଗଢ଼ି ଉଠିଥିଲା, ଯାହାଫଳରେ ଏହା ମଧ୍ୟ ଜନତାମାନଙ୍କର ଜୟଲାଭ କରିଥିଲା। କେଉଁ ରାଜ୍ୟରେ? ଆମ ଓଡ଼ିଶା ରାଜ୍ୟରେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନଃ ବିବାହ ଆଇନ ପ୍ରଣୀତ ହୋଇଥିଲା? Option A 1770, option B 1870, option C 1970, option D 2010। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 1870। 1870 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନଃ ବିବାହ ଆଇନ ପ୍ରଣୀତ ହୋଇଥିଲା। ଏହା ରାଇଟ୍ ଆନ୍ସର୍ ଅପସନ୍ ବି 1870 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଏକ ବୃହତ ନଦୀବନ୍ଧ ଯୋଜନା ଅଟେ? ହୀରାକୁଦ ନଦୀବନ୍ଧ ଯୋଜନା ଟିକେ ମନକୁ ଲାଗୁଥିବ। ହୀରାକୁଦ ମାନେ, ହୀରାକୁଦ ନଦୀବନ୍ଧ ଯୋଜନା ମାନେ ପ୍ରାୟତଃ ପିଲାମାନେ ତୁମେ ଜାଣିସାରିଥିବ। Option A Bihar, option B Chhattisgarh, option C Odisha, option D Jharkhand. Right ଆନ୍ସର୍ଟି କ'ଣ ପିଲାମାନେ? Option C Odisha. ଓଡ଼ିଶାରେ ଆମର ହୀରାକୁଦ ନଦୀବନ୍ଧ ଯୋଜନା ଏକ ବୃହତ ନଦୀବନ୍ଧ ଯୋଜନା ରୂପେ କାର୍ଯ୍ୟ କରୁଛି। ରାଇଟ୍ ଆନ୍ସର୍ ଅପସନ୍ ସି ଓଡ଼ିଶା।
ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି, କିଏ କହିଥିଲେ? Option A Beni Prasad, option B Nathan Somorika, option C Sarada Prasad, option D Bethell Nihal. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଶାରଦା ପ୍ରସାଦ। ଶାରଦା ପ୍ରସାଦ କ'ଣ କରିଥିଲେ ନା ସର୍ବପ୍ରଥମେ ସେ ଏହାର ମତବ୍ୟକ୍ତ କରି। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାତି ଗଠନର ଏକ ନିର୍ଯ୍ୟାସ ନୁହେଁ? ଅପସନ୍ ଏ ଗଭୀର ସାମାଜିକ ବିପ୍ଳବ, ଅପସନ୍ ବି ବସ୍ତୁବାଦିକ ପ୍ରଗତି, ଅପସନ୍ ସି ଭାଗବତ ସଂହତି, ଅପସନ୍ ଡି ଆତଙ୍କବାଦ ସୃଷ୍ଟି। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଆତଙ୍କବାଦ ସୃଷ୍ଟି। ଆତଙ୍କବାଦ ସୃଷ୍ଟି ହେଉଛି ଜାତି ଗଠନର ଏକ ନିର୍ଯାସ ନୁହେଁ, ହେଲା। କିନ୍ତୁ ଜାତି ଗଠନରେ ଗଭୀର ସାମାଜିକ ବିପ୍ଳବ ଏବଂ ବସ୍ତୁବାଦିକ ପ୍ରଗତି, ଭାବଗତ ସଂହତି ଏହି ତିନୋଟି ମୁଖ୍ୟ ଭାବରେ କାର୍ଯ୍ୟ ଗ୍ରହଣ କଲାବେଳେ କିନ୍ତୁ ଆତଙ୍କବାଦ ସୃଷ୍ଟି ଏକ ଜାତି ଗଠନର ଏକ ନିର୍ଯାସ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ଆତଙ୍କବାଦ ସୃଷ୍ଟି। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ବା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ଏକ ଉପାଦାନ ନୁହେଁ? ଅପସନ୍ ଏ ଜାତୀୟ ଲକ୍ଷ୍ୟ ନିର୍ଦ୍ଧାରଣ, ଅପସନ୍ ବି ଜାତୀୟ ସଂକେତ, ଅପସନ୍ ସି ନିରବଚ୍ଛିନ୍ନ ଜନସମର୍ଥନ, ଅପସନ୍ ଡି ଇତର ଜନଙ୍କ ଭୂମିକା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଇତର ଜନଙ୍କ ଭୂମିକା। ଇତର ଜନଙ୍କ ଭୂମିକା ଜାତି ଗଠନର ଏକ ଉପାଦାନ ନୁହେଁ, କିନ୍ତୁ ଜାତିର ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ଜାତୀୟ ସଂକେତକୁ ସମ୍ମାନ ଦେବା, ନିରବଚ୍ଛିନ୍ନ ଜନସମର୍ଥନ ଦ୍ୱାରା ଜାତି ଗଠନ ଏକ ଉପାଦାନ ରୂପରେ ଗ୍ରହଣ କରାଯାଇଛି, କିନ୍ତୁ ଇତର ଜନଙ୍କ ଭୂମିକା କୌଣସି ମତେ ଏଠାରେ ଗ୍ରହଣ କରାଯାଇ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ଡି ଇତର ଜନଙ୍କ ଭୂମିକା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ଜାତି ଗଠନ ପାଇଁ କେଉଁଠି ଏକ ପ୍ରମୁଖ ଆହ୍ୱାନ ନୁହେଁ? ଅପସନ୍ ଏ ସାମ୍ପ୍ରଦାୟିକତାବାଦ, ଅପସନ୍ ବି ଜାତିଆଣବାଦ, ଅପସନ୍ ସି ଆଞ୍ଚଳିକତାବାଦ, ଅପସନ୍ ଡି ସୁଷମ ନଦୀ ଜଳ ବଣ୍ଟନ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ତୁମେମାନେ ଜାଣିପାରୁଥିବ, ଅପସନ୍ ଡି ସୁଷମ ନଦୀ ଜଳ ବଣ୍ଟନ। ସୁଷମ ନଦୀ ଜଳ ବଣ୍ଟନ ଯଦି ହେବ, ଆମର ଜାତି ଗଠନର କାହିଁକି ଏଠି ଅସୁବିଧା ହେବ? କିନ୍ତୁ ଜାତି ଗଠନ ପାଇଁ ଆହ୍ୱାନ କହିଲେ ସାମ୍ପ୍ରଦାୟିକତାବାଦ ଏବଂ ଜାତିଆଣବାଦ ଏବଂ ଆଞ୍ଚଳିକତାବାଦ, ଏହି ତିନୋଟି ବାଦ ଯୋଗୁଁ ଆମ ଭାରତରେ ଜାତି ଗଠନ ବାଧାପ୍ରାପ୍ତ ହେଉଛି। କିନ୍ତୁ ସୁଷମ ନଦୀ ଜଳ ବଣ୍ଟନ ଏହା ସହିତ କୌଣସି ମତେ ସମ୍ପୃକ୍ତ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ସୁଷମ ନଦୀ ଜଳ ବଣ୍ଟନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ କେଉଁ ମସିହାରେ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ହୋଇଥିଲା? Option A 1950, option B 1952, option C 1954, option D 1956। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1956। 1956 ମସିହାରେ ଆମ ଭାରତରେ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ହୋଇଥିଲା। କେତେ ମସିହାରେ? 1956 ମସିହାରେ। ରାଇଟ୍ ଆନ୍ସର୍ ଅପସନ୍ ଡି 1956 ମସିହା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆତଙ୍କବାଦୀମାନେ କେଉଁ ଅସ୍ତ୍ର ବ୍ୟବହାର କରନ୍ତି ନାହିଁ? ଅପସନ୍ ଏ ବୋମା, ଅପସନ୍ ବି ବନ୍ଧୁକ, option C rocket, option D bank ଜମା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବ୍ୟାଙ୍କ ଜମା। ବ୍ୟାଙ୍କ ଜମାକୁ ସେମାନେ କ'ଣ କରନ୍ତି ନା ଏକ ଅସ୍ତ୍ର ରୂପେ ବ୍ୟବହାର କରନ୍ତି ନାହିଁ। Right answer option D bank ଜମା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ ଆତଙ୍କବାଦ ଜନ୍ମର କାରଣ ନୁହେଁ। ଅପସନ୍ ଏ ସୁବିଧା ସୁଯୋଗରୁ ବଞ୍ଚିତ, ଅପସନ୍ ବି ଭାଷାଗତ ଭେଦଭାବ, ଅପସନ୍ ସି ଧାର୍ମିକ ମୌଳବାଦ, ଅପସନ୍ ଡି ସାମାଜିକ ସମତା। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ସାମାଜିକ ସମତା। ସାମାଜିକ ସମତା କ୍ଷେତ୍ରରେ ଆମ ଆତଙ୍କବାଦ ଜନ୍ମ ହେବାର କାରଣ ନୁହେଁ, କିନ୍ତୁ ଆମର ସୁବିଧା ସୁଯୋଗରୁ ବଞ୍ଚିତ ରହିଲେ କିମ୍ବା ଭାଷାଗତ ଭେଦଭାବକୁ ନେଇ, ମୌଳିକ ଧାର୍ମିକ ମୌଳିକବାଦକୁ ନେଇ ବା ମୌଳବାଦକୁ ନେଇ ଆମ ଆତଙ୍କବାଦ ଜନ୍ମ ନେଇଥାଏ। କିନ୍ତୁ ଆମ ସାମାଜିକ ସମତାର କୌଣସି ପ୍ରକାର ଆତଙ୍କବାଦର ଜନ୍ମ ହୋଇନଥାଏ। ରାଇଟ୍ ଆନ୍ସର୍ ଅପସନ୍ ଡି, ସାମାଜିକ ସମତା। ଦେଖିବା ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ୍ଟି କ'ଣ ରହିଛି। ଶେଷ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଜାତୀୟବାଦୀ ଆତଙ୍କବାଦ? ଅପସନ୍ ଏ ପାଲେଷ୍ଟାଇନ୍ ଲିବରେସନ୍ ସଂଗଠନ, ଅପସନ୍ ବି ଶ୍ରୀଲଙ୍କାରେ LTTE, option C ରାଷ୍ଟ୍ର ମଧ୍ୟରେ ବିଚ୍ଛିନ୍ନତାବାଦ, ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି, ରାଷ୍ଟ୍ର ମଧ୍ୟରେ ବିଚ୍ଛିନ୍ନତାବାଦ। ଆମ ରାଷ୍ଟ୍ର ମଧ୍ୟରେ ହେଉଥିବା ବିଚ୍ଛିନ୍ନତାବାଦ ହେଉଛି ଏକ ଜାତୀୟବାଦୀ ଆତଙ୍କବାଦ। କିନ୍ତୁ ପାଲେଷ୍ଟାଇନ୍ ଲିବରେସନ୍ ସଂଗଠନ ଏହା ଆଉ ଶ୍ରୀଲଙ୍କାର LTTE ଏହା ଗୋଟିଏ ଗୋଟିଏ କ'ଣ ଅନ୍ୟ ସହିତ ସମ୍ପୃକ୍ତ। କିନ୍ତୁ ଆମ ଭାରତବର୍ଷରେ ଯାହା ଜାତୀୟବାଦୀ ଆତଙ୍କବାଦ ସୃଷ୍ଟି ହେଉଛନ୍ତି, ତାଙ୍କ ମଧ୍ୟରେ ରାଷ୍ଟ୍ର ମଧ୍ୟରେ ବିଚ୍ଛିନ୍ନତାବାଦ ହେଉଛି ଏକ ପ୍ରମୁଖ ଭୂମିକା ବା ପ୍ରମୁଖ ବିଚ୍ଛିନ୍ନତାବାଦ ହେଉଛି ଆତଙ୍କବାଦର ଏକ ଗୁରୁତ୍ୱାରୋପ। ଆଚ୍ଛା ପିଲାମାନେ, ଆଜି ଆମେ ଥାର୍ଡ଼ ୟୁନିଟ୍ର କ'ଣ କରିଛନ୍ତି ନା 134ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଦେଖିବା ପରବର୍ତ୍ତୀ କ୍ଲାସ୍ରେ କେତୋଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସୁଛୁ। ତାହେଲେ ତୁମେମାନେ କ'ଣ କରିବ? ଆମର ଭିଡ଼ିଓ ଗୁଡ଼ିକୁ ଧୈର୍ଯ୍ୟର ସହିତ ଦେଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। Thank you.